ବାଲେଶ୍ଵର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି ବୈଠକ ହୋହାଲ୍ଲା ମଧ୍ୟରେ ସମାପନ ହୋଇଛି। ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଧିବେଶନରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ବିନୋଦ କୁମାର ପଣ୍ଡା, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ବେଣୁଧର ଜେନା, ନିଶାକର ସେଠୀ, କାଞ୍ଚନମାଳା ଜେନାଙ୍କ ସହିତ ସମସ୍ତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଦସ୍ୟଙ୍କ ସହିତ ବିଭିନ୍ନ ବିଭାଗର ଅଫିସର ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ତେବେ ବୈଠକ ଆରମ୍ଭରେ ରାସନ କାର୍ଡ ତାତି ଜୋର ଧରିଥିଲା। ଅନୈତିକ ଉପାୟରେ ରାସନ ହାତେଇଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସହଯୋଗ କରିବାକୁ ବ୍ଲକ ଖାଦ୍ୟ ସୁରକ୍ଷା ଅଧିକାରୀ ସମସ୍ତଙ୍କୁ ନିବେଦନ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ, ଆବାସ ଯୋଜନା, ଇଲେକ୍ଟ୍ରି, ରାସ୍ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ବେତଗଡ଼ିଆ ପଞ୍ଚାୟତରେ ଗୋଟିଏ କାମକୁ ସରପଞ୍ଚ ଓ ସମିତି ସଦସ୍ୟ ଅଧା ଅଧା କରିଥିବାରୁ ଗୃହରେ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ଓ ବିଡିଓଙ୍କ ମଧ୍ୟରେ ବାକ୍ ବିତଣ୍ଡା ଲାଗି ରହିଥିବା ବେଳେ ପରେ ଏହାର ସମାଧାନର ପନ୍ଥା ବାହାର କରାଯାଇଥିଲା। ଦୀର୍ଘଦିନ ଧରି ପଞ୍ଚାୟତଗୁଡ଼ିକରେ ବିଭିନ୍ନ କାମ ସରିଥିଲେ ମଧ୍ୟ ବିଲ୍ ମିଳୁନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଲୋକଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରୁଥିବା ଜିଲ୍ଲା ପରିଷଦ ନିଶାକର ସେଠୀଙ୍କୁ ବିଡିଓ ତୁମେ ଘରେ ଶୋଇଥିଲ କି କହିବା ପରେ ଉତ୍ତେଜନା ତୀବ୍ର ହୋଇଥିଲା। ତେବେ ଲୋକମାନଙ୍କର ସମସ୍ୟା ବିଷୟରେ ଆଲୋଚନା ହେବା ପରେ ବିଡିଓ ଶ୍ରୀ ପଣ୍ଡା ସମସ୍ତ କାର୍ଯ୍ୟ ତଦନ୍ତ କରାଯାଇ ସମାଧାନ କରାଯିବ ବୋଲି କହିଥିଲେ। ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ଧନ୍ୟବାଦ ଅର୍ପଣ ପରେ ସଭା ଭଙ୍ଗ କରାଯାଇଥିଲା।
ଦିଅନ୍ତୁ।
ରଞ୍ଜିତା ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ।
ଆଜି ପଞ୍ଚାୟତ ସମିତି ମିଟିଂରେ ହୋ ହଲ୍ଲା ଚାଲିଥିଲା ବେଳେ ବାଲିଆପାଳ ବିଡିଓ ଜଣେ ନିର୍ବାଚିତ ଜିଲ୍ଲା ପରିଷଦଙ୍କୁ ତୁମେ ଘରେ ଶୋଇଥିଲ ବୋଲିକି ପ୍ରଶ୍ନ କରିବା କେତେ ଦୂର ଯୁକ୍ତିଯୁକ୍ତ କରୁଛି?
ଆଜି ବାଲିଆପାଳ ପଞ୍ଚାୟତ ସମିତିରେ ହୋହାଲ୍ଲା ହେଲା। ଆଉ ଯେଉଁ ବିଡ଼ିଓ କହିଲେ ଯେ ନିର୍ବାଚନ ପ୍ରତିନିଧିକୁ, ଆମ ଜିଲ୍ଲା ପରିଷଦକୁ, ନିଶାକର ଭାଇଙ୍କୁ କହିଲେ ଯେ ତୁମେ ଘରେ ଶୋଇଥିଲ ବୋଲି, ଏଇଟା ତାଙ୍କର କହିବାର ନଥିଲା। କୌଣସି ପିଆର ମେମ୍ବରକୁ ଏମିତି ବ୍ୟବହାର କରିବା ବିଡ଼ିଓଙ୍କ ଠିକ୍ କଥା ନୁହେଁ।
ତେବେ ବହୁ ହୋହଲ୍ଲା ମଧ୍ୟରେ କିଛି କାମ ବାଲିଆପାଳ ବ୍ଲକରେ ହେଇଛି, କିନ୍ତୁ ସେଗୁଡ଼ାକର କାମ ନ ହେଇକି ବିଲ୍ ଉଠି ଯାଇଥିବାର ମଧ୍ୟ ଯୁକ୍ତି ବାଢ଼ିଥିଲେ କିଛି ପିଆରଆଇ ସଦସ୍ୟ। ତାପରେ କ'ଣ କହିବେ, ଏମିତି କାହିଁକି ହେଉଛି ବାଲିଆପାଳ ବ୍ଲକରେ କିଛି
ବହୁତ ଅନିୟମିତତା ହେଉଛି ବାଲିଆପାଳ ବ୍ଲକରେ। କୌଣସି ପ୍ରଶାସନିକ ଅଧିକାରୀ ସହଯୋଗ କରୁନାହାନ୍ତି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆମ କ୍ଷେତ୍ରରେ ସହଯୋଗ କରୁନାହାନ୍ତି କିଛି। ଲୋକମାନଙ୍କ ପାଇଁ ଆମେ ତଥାପି ସଂଗ୍ରାମ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ପଞ୍ଚାୟତ ସମିତି ଅଧ୍ୟକ୍ଷାର ଇଗ୍ନୋରରେ ବହୁତ କାମ ହେଉଛି, ଯେଉଁଟାକି ପଞ୍ଚାୟତ ସମିତି ଅଧ୍ୟକ୍ଷ ଜାଣିପାରୁନାହାନ୍ତି। ଏମିତିକି ରିଜଲ୍ୟୁସନରେ ମଧ୍ୟ କପି ଭରି ଦିଆହେଉଛି, ସିଗ୍ନେଚର ନେଇକି କପି ଭରି ଦିଆହେଉଛି, ଯେଉଁଟାକି ପଞ୍ଚାୟତ ସମିତି ଅଧିକାରୀ ଜାଣିପାରୁନାହାନ୍ତି।
ଏ ବିଷୟରେ ଆପଣ କିଛି ପଦକ୍ଷେପ କିଛି ନେଇଛନ୍ତି କି?
ଆଜି ପଦକ୍ଷେପ ରିଜଲ୍ୟୁସନ୍ ହେଇଛି ଆଉ ପଦକ୍ଷେପ ମଧ୍ୟ ନିଆହେଇଛି। ଆଗକୁ ଏ ଭୁଲ ହେବ ନାହିଁ, ସେ ପାଇଁ ବି ଚେଷ୍ଟା କରାହେଇଛି।
ଭାଇ, ପରିଚୟ ଟିକେ ଦେବେ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, 22 ନମ୍ବର ଜୋନ୍, ବାଲିଆପାଳ ବ୍ଲକ।
ଆଜି ଯେଉଁ ବାଲିଆପାଳ ସମିତି ମିଟିଂ ଚାଲିଥିଲା ବେଳେ ପିଆର୍ଆଇ ମେମ୍ବରମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲା ବେଳେ ବିଡ଼ିଓ ଆପଣଙ୍କୁ ତାଗିଦ କରିଥିଲେ, ଆପଣ ଘରେ ଶୋଇଥିଲେ କି? ଏ ପ୍ରଶ୍ନର ଉତ୍ତରରେ କ'ଣ ରଖିବେ ଆପଣ?
ମୁଁ ଯେତେବେଳେ ବାଲିଆପାଳ ବ୍ଲକରେ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନିର୍ମାଣ ହେବା ପାଇଁ ଯେଉଁ କାର୍ଯ୍ୟାଦେଶ ଦିଆଯାଇଥିଲା, ତାର ଏକ୍ଜିକ୍ୟୁଟିଭ୍ ମାନେ କାମ କରୁଥିଲେ। ଜଣେ ବିଭାଗୀୟ ଯନ୍ତ୍ରୀ ସେସବୁ ପଇସା ନେଇକି ହେରଫେର କରିକି ପଳେଇଛନ୍ତି। ଏକ୍ଜିକ୍ୟୁଟିଭ୍ ମାନେ ପଇସା ପାଉନାହାନ୍ତି ଏବଂ ଏପରିକି ଗୋଟେ ଦୁଇଟା ଜାଗାରେ ଅଙ୍ଗନବାଡ଼ି ଘର ତାର ଫାଉଣ୍ଡେସନ୍ କିଛି ବି ହେଇନାହିଁ, ମାଟି ଝୋଡ଼େ ପଡ଼ିନାହିଁ, କିନ୍ତୁ ବିଲ୍ ହେଇଛି। ଏ ପ୍ରଶ୍ନଟି ପଞ୍ଚାୟତ ସମିତି ବୈଠକରେ କରିବାକୁ ବିଡ଼ିଓ ବାଲିଆପାଳ ମହୋଦୟ କହିଲେ, ଆପଣଙ୍କ ଘରେ ଶୋଇଥିଲେ କି? ତାର ପ୍ରତ୍ୟୁତ୍ତର ବିଡ଼ିଓଙ୍କୁ ମଧ୍ୟ ପଞ୍ଚାୟତ ସମିତି ବୈଠକରେ ମୁଁ ଉତ୍ତର ଦେଲି, ଏ ବୈଧାନିକ ଅଧିକାର ଆପଣଙ୍କର ନାହିଁ। ଜଣେ ସଦସ୍ୟ କିମ୍ବା ଜିଲ୍ଲା ପରିଷଦ ହିସାବରେ ନୁହେଁ, ଜଣେ ଭାରତର ଯେକୌଣସି ନାଗରିକର ମଧ୍ୟ ଭାରତ ସରକାରଙ୍କର ଟଙ୍କାଟେ ଯେଉଁଠି ସରକାରୀ ଅନୁଦାନ ଖର୍ଚ୍ଚ ହୋଇଛି, ତାକୁ ତଦାରଖ କରିବା ମଧ୍ୟ ତାଙ୍କର ଅଧିକାର ଅଛି। ସେଇ ହିସାବରେ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ପଚାରୁଛି। କିନ୍ତୁ ସେ ପଚାରିଲେ, ଆପଣଙ୍କର ଏଇଟା 5 ବର୍ଷ ପୂର୍ବେ ହେଇଥିଲା। ମାନେ 5 ବର୍ଷ ପୂର୍ବ ହେଉ କି ଆଜିକା ସମୟରେ ସେ ଖର୍ଚ୍ଚଟା ହେଉ, ସେ ବିଷୟରେ ଜାଣିବାର ଅଧିକାର ସମସ୍ତ ନାଗରିକର ଅଛି। ଏବଂ ଯେଟା ଗୋଟେ ଗୃହ, ଏ ଗୃହରେ ଆପଣ କହିବାର ଏଭଳିଆ କୌଣସି ଅଧିକାର ଆପଣଙ୍କର ନାହିଁ। ତେଣୁ ଆପଣ ଦୟାକରିକି ନିବେଦନ କରୁଛି, କିଭଳି ଭାବେ ସେ ପଇସା ରିକଭରି ହେବ ଏବଂ ସେ ଏକ୍ଜିକ୍ୟୁଟିଭ୍ ପଇସା ପାଇବ ଏବଂ ଯେଉଁ ଲୋକଟି ପଇସା ହେରଫେର କରି ବାଲିଆପାଳର ଜନସାଧାରଣଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିବା ପାଇଁ ବିଭାଗୀୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି କରିବା ପାଇଁ ନିବେଦନ କରିଛି।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।